ମୂଳ କାମ ହେଲା ଲୋକଙ୍କର ହାତକେ କାଣା କଲେ ପଇସା ଆସବା, କାଣା କଲେ ଇ ଅଞ୍ଚଳ ମାନଙ୍କର ଅର୍ଥନୀତିରେ ଇମ୍ପ୍ରୁଭମେଣ୍ଟ ହେବା। ସେ ଗଣିତ ହେଲା ଯେ ଲୋକଙ୍କର ପଇସା, ରାଜ୍ୟର ପଇସା ଲୁଟ କର ଆର୍ ଭୋଟ ସମୟରେ ତାକେ କିନ୍ଦରେ ମଲକେ କରି 100 ଟଙ୍କା ଲୁଟିଥିବ ବେଲେ ଚାନେ ଆନା ଦେଇଦିଅ। କଲେଜରୁ ପାଠ ପଢିକିରି ଆମେ ଆଗକେ ଯାଇକରି ଆଉ ଅଧିକା ବି ପଢି ପାରିଛୁ, ସକ୍ଷମ ହେଇପାରିଛୁ। ଇନୋ ଏଇ ସ୍କୁଲ କଲେଜରୁ ପଢିଲି, ଇନେ କାମ କଲି, କିଛି ପଇସା କମାଲି ଆଉ ତାରପରେ ମୁଇଁ ଯାଇକରି ଇଂଲଣ୍ଡରେ ବି ପାଠ ପଢି ପାରିଲି। ଆଜିର ଦିନରେ କିନ୍ତୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛେ ଆର୍ ଦୁଇ ଭାଗ ହେଇଯାଇଛି। ଏଇଟା ବି ସରକାରର ପଲିସି ଫେଲିଓର ହେ, ଗଲତ ପଲିସି ହେ। ଆର୍ ମୋର ହିସାବରେ ଏଇଟା ଗୋଟେ ସୁଚିନ୍ତିତ ଯୋଜନା ହେ ଯେ ଶିକ୍ଷା ବ୍ୟବସ୍ଥାକେ ଦୁଇ ଭାଗ କରିଦେବାଟା।
ବନ୍ଧୁଗଣ, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଛୋଟ ଛୋଟ ଦୋକାନୀମାନଙ୍କ ଲାଗି, ସଡ଼କ ଉପରେ ବସୁଥିବା କି ସଡ଼କ ତଳେ ବସୁଥିବା ବେପାରୀମାନଙ୍କ ଲାଗି, ମଧ୍ୟବିତ୍ତ ବେପାରୀମାନଙ୍କ ଲାଗି, ଡ୍ରାଇଭର ଭାଇମାନଙ୍କ ଲାଗି ଆୟୋଜନ କରାଯାଇଛି। ଦେଖୁନ୍, ଯେନ୍ମାନେ ସଡ଼କ ଉପରେ ବସିକରି ଦୁଇ ପଇସା ରୋଜଗାର କରବାର ଲାଗି ବ୍ୟବସାୟ କରସନ୍, ଯେନ୍ମାନେ ଛୋଟ ଛୋଟ ବ୍ୟବସାୟୀ, ଏମାନେ ସବୁଥିରୁ ବେଶୀ ଅବହେଳିତ ବୋଲିକରି ମୁଁ ଜାଣିଛି। ଡ୍ରାଇଭର ଭାଇମାନେ ବି ଆଜି ଦିନରେ ଅବହେଳିତ। ସାରା ଓଡ଼ିଶା ଡ୍ରାଇଭର ମାନେ ସେଥିରେ ବାରମ୍ବାର ଷ୍ଟ୍ରାଇକ୍ କରିଛନ୍ ବିଧାନସଭା ଚାଲିଲା ବେଲକେ। ତାଙ୍କର କଥା ବି ମୁଁ ବିଧାନସଭାରେ ଉଠେଇଥିଲି। ସରକାର ତାଙ୍କ ଦାବି ଗ୍ରହଣ କରିବି ବୋଲା, କିନ୍ତୁ ପ୍ରାୟ ଠକିଦେଲା, ପ୍ରାୟ ଠକିଦେଲା। ଗାଁ ଗହଳିରେ ଯେତେବେଳେ ଲୋକ ରୋଜଗାର ନାଇଁ ପାନ୍, ସେମାନେ ସହରକେ ଆସନ୍। ସହରକେ ଆସିକରି ତାଙ୍କର ପେଟ ପୋଷବାର ଲାଗି ସଡ଼କ ତଲାରେ ବସିକରି ବ୍ୟବସାୟ କରସନ୍। ସରକାରୀ ଜାଗା ଖଣ୍ଡେ ମାଡ଼ି ବସିକରି ସେନ ତାଙ୍କର ରହେସନ୍ ସେମାନେ ପରିବାର ସହିତ। କିନ୍ତୁ ତାଙ୍କର ଉପରେ ସମସ୍ତଙ୍କ ରାଗ, ସମସ୍ତଙ୍କ ରାଗ। ଇନ୍ତା କି ସରକାରର ବି ବର୍ତ୍ତମାନ ଯେ ନବୀନ ପଟ୍ଟନାୟକ ସରକାର ଆସିଛେ, ଏ ସରକାରର ବି ରାଗ ତାର ଉପରେ। କେନ୍ତା କରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ବିଧାନସଭାରେ ଗୋଟେ ଆଇନ ଆଣିଲେ, Prevention of Land Grabbing Act ବୋଲିକରି। ତାର ମାନେ ସରକାରୀ ଜମି ଯିଏ ଜବରଦଖଲ କରିଛେ ତାଙ୍କୁ ଉଚ୍ଛେଦ କରିବା ଲାଗି ଗୋଟେ ଆଇନ ଆଣିଲେ। ସେ ଆଇନରେ ବ୍ୟବସ୍ଥା ରହିଲା ଯେ କୌଣସି ଲୋକ ଯେତିକି ବି ସରକାରୀ ଜମି ଦଖଲ କରିଥାଉ ଟାଉନ ମାନକେ, ଏଇଟା ଗାଁ ମାନଙ୍କୁ ଲାଗୁ ନାହିଁ ହୁଏ। ଟାଉନରେ ସରକାରୀ ଜାଗାରେ ସେ ଦୋକାନ କରିଥାଉ, ସେ ଘର କରିଥାଉ, କିମ୍ବା ଦୈନିକ ଆସିକରି ରୋଡ ଉପରେ ବିକ୍ରି ବି କରୁଥାଉ, ତାଙ୍କୁ 7 ବରଷ ଜେଲ আর ଜରିମାନାର ବ୍ୟବସ୍ଥା ଥିଲା। କେତେ ଅମାନୁଷିକ ଆପଣମାନେ ଅନୁମାନ କରିପାରନ୍। ବିଧାନସଭାରେ ଆପଣଙ୍କର ଏମଏଲଏ ଅର୍ଥାତ୍ ମୁଇଁ ଏକମାତ୍ର ଲୋକ ଯିଏକି ତାকে ବିରୋଧ କରିଥିଲା। ମୁଇଁ ସୁପ୍ରିମକୋର୍ଟର ଅର୍ଡର ପଢ଼ିକରି, ଭାରତବର୍ଷ ଯେନ୍ଟା ସବୁଥିରୁ ବଡ଼ ଅଦାଲତ, ସେଟା ଅର୍ଡର ପଢ଼ିକରି ମୁଇଁ ଯୁକ୍ତି କରିଥିଲି ଯେ ସେମାନେ ବଞ୍ଚି ରହିବାର ଅଧିକାର ଅଛି ଏବଂ ଯେତେବେଳେ ଉନିଆ ଜାଗାରେ କାମ ନାଇଁ ପାଇବାର, ସହରକେ ଆସିକରି ସରକାରୀ ଜାଗାରେ ଏକରେ ବ୍ୟବସାୟ କରୁଛନ୍ କିମ୍ବା ରହୁଛନ୍, ତାଙ୍କୁ ଉଚ୍ଛେଦ କରବାଟା ସମ୍ବିଧାନ ବିରୋଧୀ ହେ। କିନ୍ତୁ ସରକାର ନାଇଁ ମାନିଲେ। 2-3 ଦିନ ତକ ବହୁତ ହଙ୍ଗାମା ହେଲା, ପାସ୍ କରିଦେଲେ ବିଲ୍। କିନ୍ତୁ ଯେତେବେଳେ ସେଟା ଗଭର୍ଣ୍ଣର ନିକେ ଗଲା, ଗଭର୍ଣ୍ଣର ଦେଖିଲେ ମୁଁ କାଣା ସବୁ କହିଥିଲି। ମୁଇଁ ଗଭର୍ଣ୍ଣରକୁ ଭେଟିକରି ଲେଖିକରି ବି ଦେଇଥିଲି, ଇ ଯେ ଆଇନ ହଉଛେ, ଏ ଅମାନୁଷିକ ଆଇନ, ସମ୍ବିଧାନ ବିରୋଧୀ ଆଇନ, ଇଟାକେ ଆପଣ ମଞ୍ଜୁରୀ ନାଇଁ ଦଉନ୍। ଆଜି ପର୍ଯ୍ୟନ୍ତ ସେ ଆଇନ ମଞ୍ଜୁରୀ ନାଇଁ ପାଇବାର, ଯେନ୍ଥିରୁ କି ଆପଣମାନେ ବଞ୍ଚି ଯାଇଛନ୍। ନହେଲେ ବଲାଙ୍ଗୀର ବୋଧେ ଅଧା ଲୋକ ଜେଲ ଭିତରେ ଆଜି ଥିତେ।
ବଲାଙ୍ଗୀର ଅଧା ଲୋକ ଜେଲ ଭିତରେ ଥିଲେ। ଯେନ୍ମାନେ କହେସନ୍ ଯେ ନରସିଂହ ମିଶ୍ର ଘର ଭାଙ୍ଗୁଛେ, ତାକୁ ମୁଁ କହିଦେବା ଲାଗି ଚାହୁଁଛେ, ବିଧାନସଭାରେ ସେ ବିବରଣୀ ତ ଅଛେ, ଲେଖା ହେଇକିରି ଅଛେ, ଟିକେ ପଢୁନ୍। ଲୋକକୁ ମିଛ କହିକିରି ବିଭ୍ରାନ୍ତ ନାଇଁ କରୁନ୍, ଲେଖା ହେଇଛେ ସେଥିରେ। ଅତଏବ ଆଜି କେନ୍ ଅବସ୍ଥାରେ ଥିତେ ଏ ଛୋଟ ବ୍ୟବସାୟୀ ମାନେ, ଛୋଟ ଦୋକାନୀ ମାନେ, ସମସ୍ତଙ୍କୁ ତ ମ୍ୟୁନିସିପାଲିଟି ଷ୍ଟଲ ନାଇଁ ମିଲେ କିମ୍ବା ଘର ନାଇଁ ମିଲେ, କେନ୍ତା ହେତା ତାଙ୍କର ଅବସ୍ଥା। ମୁଇଁ ଯେତେବେଳେ ପହଲା ଏମଏଲଏ ହେଲି 2014ରେ, ସେତେବେଳେ ରୋଡ ତରାରେ ଯେନ୍ ଫଳମୂଳ ବିକୁଥିଲେ ଠେଲାମାନଙ୍କୁ, ସେମାନଙ୍କୁ ପୁଲିସ ଖେଦି ବସଲା, ସେମାନଙ୍କୁ ପ୍ରଶାସନ ଖେଦି ବସଲା। ମୁଇଁ ତାଙ୍କୁ ସୁରକ୍ଷା ଦେଇଥିଲି, ଯାହାଦ୍ୱାରା କି ସେମାନେ ତାଙ୍କର ବେପାର କରିପାରିଲେ। ଠିକ ସେନ୍ତା ଶନିବାର ବଜାର ଯେନ୍ ହେସି, ରୋଡ ଉପରେ ହେସି, ତାକେ ବି ପୁଲିସ ଦୂର ଦୂର ମାର ମାର କଲା। ପୁଲିସକେ ଡାକିକିରି ମୁଁ ତାକିଦ କଲି, ତମେ ଏସବୁ ନାଇଁ କରିପାର, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ବି ସେ ଶନିବାର ବଜାର ଚାଲୁଛି। ଏବଂ ଯେଉଁମାନେ ଫଳ ବ୍ୟବସାୟୀ ଥିଲେ, ସେ ଫଳ ବ୍ୟବସାୟୀ ମାନଙ୍କ ଲାଗି ଜାଗା କରିଦିଆଗଲା, ଯେନ୍ ଜାଗାରେ କି ସେମାନେ ଆରାମରେ ଫଳ ବିକି ପାରୁଛନ୍। ଏବଂ ସେଥିଲାଗି ଗୋଟେ ସରକାରୀ ଘର ବି ଭାଙ୍ଗବାକେ ପଡିଲା। ଯେନ୍ ଆମର ସବ୍ କଲେକ୍ଟର ଥିଲେ, ସେ ଘର ଜୁନା ହେଇଥିଲା ନା, ତାକେ ଭାଙ୍ଗ ବୋଲିକିରି ମୁଁ କହିଲି। ଧନ୍ୟବାଦ ଦଉଛେ, ସେତେବେଳେ ଯେନ୍ କଲେକ୍ଟର ଥିଲେ ସେ ହଁ ବୋଇଲେ, ସେଟା ଭଗାଗଲା ଏବଂ ଫଳମୂଳ ବିକବା ଲାଗି ତାଙ୍କ ବ୍ୟବସ୍ଥା କରାଗଲା। ତ ଏମାନଙ୍କର ଉପରେ ଯାହାର ଦୟା ନାହିଁ, ସେନ୍ତା ଲୋକକୁ ଆପଣ ଚିହ୍ନି ରଖବାର କଥା। ଖାଲି ସେତ୍କି ନୁହେଁ, ସେ ଏ ସେଲୁନ ବାଲେ ହେଲେ କି ଉନିଆ କେନ୍ କେନ୍ ଛୋଟିଆ ଛୋଟିଆ ଯେନ୍ମାନେ ଘୁଡ଼ା କରିକିରି ଥିଲେ, ତାଙ୍କର ଘର ବି ଭଙ୍ଗା ହେଲା। ସେ ଜାଗାରେ ସରକାରୀ ଅଫିସର ମାନଙ୍କର ମୁଁ ମିଟିଂ ଡାକଲି ଏବଂ କହିଲି, ଯେ ପୁରୁଣା ସରକାରୀ ଘର ମାନେ ଅଛି ସମ୍ବଲପୁର ରୋଡରେ, ତାକେ ଭାଙ୍ଗ, ସେ ଜାଗାରେ ସେମାନଙ୍କୁ ଥଇଥାନ କର। ବହୁତ ଯୁକ୍ତି ତର୍କ ପରେ ତାକେ ଭଙ୍ଗା ହେଲା ଏବଂ ଆଜି ଆପଣ ଦେଖିବେ ସେ ଜାଗାରେ ତାଙ୍କୁ ଥଇଥାନ କରାଯାଇଛି। ଅତଏବ ତାଙ୍କର ପ୍ରତି ପ୍ରତ୍ୟେକ ନିର୍ବାଚନ ପ୍ରତିନିଧିର କିଛି କର୍ତ୍ତବ୍ୟ ଅଛି, କିଛି ଦାୟିତ୍ୱ ଅଛି। ଚିରସ୍ଥାୟୀ ବ୍ୟବସ୍ଥା ତାଙ୍କର ଯଦି ଆମେ ନାଇଁ କରୁ, ତାହେଲେ ବୋଧ ହୁଏ କେତେବେଳେ ଯେ ସେମାନେ ଭୋକ ମରିଯିବେ ତା ଠିକଣା ନାଇଁ ନ।